କାରଣ ହେଇକି ମୋ ସ୍ୱାମୀ ଆଜିକି 7 ବର୍ଷ ହେଲା ମତେ ଛାଡିକି ଯାଇଛନ୍ତି। କିଛି ଖାଇବା ପିଇବା ନାହିଁ। ମତେ ଟର୍ଚର ବି କରିଛନ୍ତି, ମାଡାପିଟି ବି କରିଛନ୍ତି, ବାଡେଇ ମାନେ ମାରିଦେବାକୁ ବି ଧମକ ଦେଇଛନ୍ତି। ତଥାପି ଆଜି ଯାଏଁ କିଛି ପୋଲିସ ତାର ଷ୍ଟେପ ନେଲେନି। ମୋ ନାଁରେ ବି ଡିଭୋର୍ସ କେସ୍ ବି ଫାଇଲ କରିଛନ୍ତି, ମୁଁ ବି ମେଣ୍ଟେନାନ୍ସ କେସ୍ କରିଛି, କିନ୍ତୁ ସେ କୋଉ କୋର୍ଟରେ ବି ହାଜର ହେଲେନି କି ତାର କିଛି ଶୁଣାଣି ନାହିଁ। ମୁଁ ସବୁଠାରୁ ହାରାସ ହେଲା ପରେ ମୁଁ ଏଠି ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସିଛି। ନାଇଁ, ମୁଁ ପ୍ରଥମ ଥର ଆସିଛି। ନାଇଁ, ମୁଁ କିଛି ଜଣେଇ ପାରୁନି। ମୁଁ ପଞ୍ଜୀକରଣ ଖାଲି କରିଥିଲି ଅନଲାଇନରେ, ଏବେ ଖାଲି ଗୋଟେ ଦେଇକି ଯାଇଛି କପି।
ଦେଖାଇ ପାରିଲେ?
ନାଇଁ। ସ୍ୱାମୀ ମୋର ଛାଡିବାର କାରଣ କି ତାଙ୍କର ଆଉ ଗୋଟେ ଜଣେଙ୍କୁ ଭଲ ପାଇଥିଲେ ଆଗରୁ। ସିଏ ତାଙ୍କ ସ୍ୱାମୀ ଛାଡିଦେବାରୁ ସିଏ ମତେ ଆଜି ହଇରାଣ କରୁଛନ୍ତି। ଆଗରୁ ସିଏ ଭଲ ପାଇଥିଲେ, ସେ ଝିଅ ବାହା ହେଇଯିବାରୁ ମତେ ବାହା ହେଇଥିଲେ। ସିଏ ଝିଅକୁ ସ୍ୱାମୀ ଛାଡିଦେବାରୁ ମତେ ସିଏ ହଇରାଣ କରୁଛନ୍ତି। ସେ ଝିଅ ଆଗୁଆ ବାହା ହେଇକି ଚାଲିଗଲେ, ତାଙ୍କ ଘର ରାଜି ହେଲେ ନାହିଁ ଏଠି ବାହାର କରିବା ପାଇଁ।
ତାପରେ ସେ ଆପଣଙ୍କୁ ବିବାହ କଲେ?
ଆଜ୍ଞା।
ପୁଣି ସେ ଝିଅର ସ୍ୱାମୀ ଛାଡି ଦେଇକି ପଳେଇଲେ ବୋଲି ଆପଣଙ୍କୁ ଛାଡିଦେଲେ?
ଆଜ୍ଞା। ସେ ଘରେ ବି ରହୁଥିଲେ, କଥା ହେଲୁ, ମାରପିଟ କଲେ, ବାଡିଆ ବାଡି କଲେ, ଥାନା କୋର୍ଟ ଅଛି, ସବୁ ପଞ୍ଚାୟତ ସବୁ ବି ହେଇଛି, ତାର କିଛି ବି ଫଳ ମିଳିଲାନି। ଏମିତି କି ସେ ଘର ଛାଡି ସେ ଭୁବନେଶ୍ୱରରେ ରହିଲେ, ଆମକୁ ଖାଇବା ପିଇବା କିଛି ବି ଦେଲେ ନାହିଁ। ଏମିତି କି ଘରୁ ବି ବାହାର କରିଦେଲେ ତାଙ୍କ ବାପା ମାଙ୍କୁ ଲଗେଇକି। ଶାଶୁ ଶ୍ୱଶୁର ପରା ଘରୁ ବାହାର କରିଦେଉଛନ୍ତି ଧକ୍କା ଦେଇକି। ଆମ ଘରେ ତୋର କଣ ଅଧିକାର ଅଛି? ତୋ ସ୍ୱାମୀ ତତେ ଚାହିଁଲେ ଆମେ କଣ କରିବୁ? ଆମେ ତତେ ରଖିବାକୁ ଚାହୁଁନୁ।
କେତେ ଦିନ ଏଇ ଘଟଣା ଘଟିଲା?
ଆଜିକି 7 ବର୍ଷ ହେଲାଣି। ପିଲା ଛୁଆ, ଏଇ ଝିଅ ହେଲା 17 ବର୍ଷର, ପୁଅ 15 ବର୍ଷର। ପୁଅ ମେଟ୍ରିକ ପଢୁଛି, ଝିଅ +2 ପଢୁଛି। ଗାଁରେ ଅଛନ୍ତି ମୋର ଦେଢଶୁର ଇଏ ହେଇକି ପାଞ୍ଚ ସାତ ଘର, ସେମାନଙ୍କ ଦ୍ଵାରା ମାଗି ଯାଚିକି ମୁଁ ଚଳୁଛି। ଏମିତି ଭାଇ ଦାଦା ଏମିତି ଆଣିକି ଚଳୁଛି। ଆଉ ମୁଁ ତ ଆସିଛି, ଆଶା ନେଇକି ଆସିଛି, ଆଉ ନହେଲେ ଆଉ ପୋଲିସ ତ ଆମେ ବହୁତ ଜାଗା କେତେ ଥର ବି ପ୍ରାୟ ଦେଲାଣି। 7 ବର୍ଷ ବୋଧେ 14 ଥର ଖଣ୍ଡେ ଏଫଆଇଆର ଗଲାଣି। ଗଲା ପରେ ବି ସେ ଶୁଣୁନାହାନ୍ତି। ସେ ତ ଦାଦା ଆମର ଓକିଲ ଅଛନ୍ତି, ଓକିଲ ଦାଦାଙ୍କୁ ନେଇ ଯାଇଥିଲି, ତାକୁ ମିସବ୍ୟବହାର କଲେ। ଆଉ ସେଠୁ ଫେରିକି ଆସିଲୁ। ସିଏ କହିଲେ ସିଏ ତ ଆସୁନି, ଆମେ କେମିତି କଣ କରିବୁ? ଆମେ ତାକୁ ଲୋକେସନ ଟ୍ୟାଗ କରୁଛୁ, ଆଉ ସିଏ ଆମେ ଧରା ପଡୁନି, ଆମେ କଣ କରିବୁ? ଏମିତି କହିକି।
ଆପଣ ବାଇ ଫୋନ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି ଏ ଭିତରେ?
ଫୋନକୁ ଉଠାନ୍ତିନି। ଏବେ ନୁହେଁ, 7 ବର୍ଷ ଆଗରୁ ମୁଁ ଫୋନ ଉଠାନ୍ତି। ମୁଁ ସମାଧାନ ଚାହୁଁଛି। ମୋର କେସ୍ ହେଇଛି, ମେଣ୍ଟେନାନ୍ସ କେସ୍, କୋର୍ଟରେ ହାଜର ହୁଅନ୍ତୁ। ମୋର ଯାହା ଭରଣ ପୋଷଣ ପାଇଁ ଦାବି ହେଇଛି, ତାଙ୍କର ଯଦି ଇଚ୍ଛା ସେ ମତେ ରଖିବା ପାଇଁ ରଖନ୍ତୁ, ନହେଲେ ମୋର ଭରଣ ପୋଷଣ, ପିଲାଙ୍କ ଦାୟିତ୍ୱ ନିଅନ୍ତୁ, ମତେ ସୁରକ୍ଷିତ ରକ୍ଷା କରନ୍ତୁ, ମତେ ସୁରକ୍ଷିତର ଗୋଟେ ସ୍ଥାୟୀ ସ୍ଥାନ କରିଦିଅନ୍ତୁ।
କେଉଁ ଭଳିଆ ସୁରକ୍ଷିତ?
ମୋର ଯାହାହେଲେ ବି ପୁଅଟି ଅଛି ନା ନାହିଁ? ପୁଣି ମୁଁ ମୋ ପିଲା ପୁଣି ତାର ପରିଚୟ ପାଇବ ନା ନା? ପୁଅ ଝିଅ ଦିଟା ଅଛନ୍ତି, ତାଙ୍କର ସ୍ଥାୟିତ୍ୱ ପୁଣି ଦରକାର। ପୁଣି ମୁଁ କଣ କରିବି? ମତେ ସିଏ ଛାଡି ଦେଇ ପାରନ୍ତି, ଆଉ ଗୋଟେ ସ୍ତ୍ରୀ ଅଛି, ମୋ ପିଲା ପୁଣି କଣ ପାଇବେ ତାର ପରିଚୟ? ସେଇଟା ପୁଣି ତାର ଦାୟିତ୍ୱ କରିବେ ନା?
ଆପଣଙ୍କ ଘରେ ବାବଦରେ କଣ କହିଲେ?
ଘରେ ବୋଲେ?
ଆପଣଙ୍କ ନିଜ ଘରେ।
ବାପ ଘରେ?
ହଁ।
ବାପ ଘରେ ତ ଏଇ କେସ୍ ଲଢୁଛନ୍ତି। ଏଇ ଦାଦା ଆମର ଆଡଭୋକେଟ, ଏଇଠି ଭାଇ ଆସିଛନ୍ତି। ସେ ତ ପଞ୍ଚାୟତ, କୋର୍ଟ, ଥାନା ସବୁ ତ କରୁଛନ୍ତି, ଆଉ ପୁଣି କଣ କରାଯିବ?
ତାପରେ ବି ସମାଧାନ ହବ?
କିଛି ହଉନାହିଁ। ଅଭିଯୋଗ କାରଣ ହେଇକି ମୋ ସ୍ୱାମୀ ଆଜିକି 7 ବର୍ଷ ହେଲା ମତେ ଛାଡିକି ଯାଇଛନ୍ତି। କିଛି ଖାଇବା ପିଇବା ନାହିଁ। ମତେ ଟର୍ଚର ବି କରିଛନ୍ତି, ମାଡାପିଟି ବି କରିଛନ୍ତି, ବାଡେଇ ମାନେ ମାରିଦେବାକୁ ବି ଧମକ ଦେଇଛନ୍ତି। ତଥାପି ଆଜି ଯାଏଁ କିଛି ପୋଲିସ ତାର ଷ୍ଟେପ ନେଲେନି। ମୋ ନାଁରେ ବି ଡିଭୋର୍ସ କେସ୍ ବି ଫାଇଲ କରିଛନ୍ତି, ମୁଁ ବି ମେଣ୍ଟେନାନ୍ସ କେସ୍ କରିଛି, କିନ୍ତୁ ସେ କୋଉ କୋର୍ଟରେ ବି ହାଜର ହେଲେନି କି ତାର କିଛି ଶୁଣାଣି ନାହିଁ। ମୁଁ ସବୁଠାରୁ ହାରାସ ହେଲା ପରେ ମୁଁ ଏଠି ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସିଛି।